ଆରେ ଶ୍ୟାମା, କୁଆଡେ ଯାଉଛୁ?
କୁଆଡେ ଆଉ ଯିବି କହୁନ, କୃଷ୍ଣଙ୍କ ପାଦରେ ଫୁଲ ଦବାକୁ ଯାଉଛି।
ଆଲୋ ଶ୍ୟାମା, ତୁ ଯଦି ସବୁବେଳେ ଏମିତି କୃଷ୍ଣ କୃଷ୍ଣ ହବୁ, ତାହେଲେ ବାହାଘର ପରେ ତୋ ବର ତତେ ଛାଡିକି ପଳେଇବ।
ସେମିତି ଯଦି ହବ ତାହେଲେ ମୁଁ ଭାବିବି ଯେ ସେଇଟା କୃଷ୍ଣଙ୍କର ଇଚ୍ଛା।
ଆହା, କାହିଁକି ଲାଗିଛ ତା ପଛରେ? ଶ୍ୟାମାର ଆଗ ବର ମିଳୁ, ତାପରେ ସିଏ ପଳେଇଯିବ।
ଠିକ କଥା କହିଛୁ ତୁ ସହି।
ତୁ କଣ ଲୋ ଶ୍ୟାମା, ଗାଁ ସାରା ଲୋକ ଜାଣିଛନ୍ତି ତୋ ଦେହର ରଙ୍ଗ ପାଇଁ ତୋର ବାହାଘର ହଉନି, ଆଉ ତୁ ଏତେ ଖରାରେ ବଗିଚାରେ ବୁଲି ବୁଲି ଫୁଲ ତୋଳୁଛୁ, ତୋ ରଙ୍ଗ ତ ଆହୁରି କଳା ପଡିଯିବ। କଣ ଯେ କହୁଛୁ ଲୋ, ଶ୍ୟାମା ତ ଏମିତିରେ କଳା, ଆଉ କେତେ କଳା ପଡିବ?
ଶ୍ୟାମା, ହଇଲୋ ଶ୍ୟାମା, ତୁ ଏଇଠି ଛିଡା ହେଇ ଗପ କରୁଛୁ? ସୂର୍ଯ୍ୟ କୋଉଠି ଉଠିଲେଣି ଦେଖୁଛୁ?
ଚାଲ ବାବା ଚାଲ, ଆମେ ଘରକୁ ଯିବା। ହଁ ବାବା ଚାଲ ଚାଲ, ନହେଲେ ଶ୍ୟାମା ପରି ଖରାରେ ଆମେ କଳା ପଡିଯିବା। ଚାଲ ଚାଲ ଚାଲ।
ତୁ କଣ ରେ ଶ୍ୟାମା? ହୁଁ, ଲୋକମାନେ ତୋ ଦେହର ରଙ୍ଗକୁ ନେଇ ଏତେ ଥଟ୍ଟା କରୁଛନ୍ତି, ତଥାପି ତୋତେ କଷ୍ଟ ଲାଗୁନି? ତୋତେ କେତେ ଥର କହିଛି ଘରେ ରହ, ନିଜ ଯତ୍ନ ନେ, ସେଇଆ ନ କରି ତୋତେ ଆଜି ଫୁଲ ତୋଳିବାକୁ ଯିବା ପାଇଁ ମନା କରିଥିଲି, ଶୁଣିଲୁ କି? ପୁଅ ଘର ଆଜି ତୋତେ ଦେଖିବାକୁ ଆସିବେ।
ବାରେ, ଫୁଲ ତୋଳିବାକୁ ନ ଯାଇଥିଲେ କେମିତି କୃଷ୍ଣଙ୍କୁ ସଜେଇଥାନ୍ତି? ମୋ ଉପରେ ରାଗନି ମା, ତମେ ତ ଜାଣିଛ କୃଷ୍ଣଙ୍କ ସେବା ନ କରି ମୁଁ ଦିନ ଆରମ୍ଭ କରିପାରେନି।
ସବୁବେଳେ କୃଷ୍ଣ କୃଷ୍ଣ କଲେ ଚଳିବ? ଗୋଟେ ପରେ ଗୋଟେ ପ୍ରସ୍ତାବ ଭାଙ୍ଗି ଯାଉଛି। ତୋ ବାପା ତୋ ପାଇଁ କେତେ ଚିନ୍ତାରେ ରହିଛନ୍ତି, ତାଙ୍କ କଥା ଥରେ ଭାବିବୁନି ମା?
ମୋର ଏତେ ଭାବିବା ଦରକାର ନାହିଁ, ଆଉ ତମେ ମାନେ ବି ଏତେ ଭାବନି ତ। ସେ କଥା ଭାବିବା ପାଇଁ ତ ମୋ କୃଷ୍ଣ ଅଛନ୍ତି।
ତୁ ତାହେଲେ ତୋ ଠାକୁରଙ୍କୁ କହ ଏଇ ପ୍ରସ୍ତାବଟା ଯେମିତି ପକ୍କା କରିଦେବେ। ବଡ଼ ଘର, ପୁଅ ସହରରେ ଚାକିରି କରୁଛି, କଣ ଗୋଟେ କାମ ପାଇଁ ଏଇଠିକି ଆସିଥିଲା, ତେଣୁ ତୋତେ ଦେଖିବାକୁ ଆସୁଛନ୍ତି। ନହେଲେ କଣ ଏତେ ସକାଳୁ କିଏ ଝିଅ ଦେଖିବାକୁ ଆସେ? ଚାଲ ଚାଲ ତ, ଶୀଘ୍ର ଚାଲ, ଶୀଘ୍ର ଚାଲ ମା, ଶୀଘ୍ର ଚାଲ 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 ଚାଲ, କେତେବେଳେ ନା କେତେବେଳେ ଆସିଯିବେ।
ରୋଜ ରୋଜ ଖାଲି କୃଷ୍ଣ କୃଷ୍ଣ କୃଷ୍ଣ, ଏସବୁ କରି କଣ ଯେ ହଉଛି ଭଗବାନ ହିଁ ଜାଣନ୍ତି। ଯୋଉ ତ ରୂପ ଭଗବାନ ବି ହାତ ଟେକି ଦେଇଛନ୍ତି, ବାହାଘର ବି ହେଇପାରୁନି।
ଆଜି ପୁଣି ଏସବୁ କଥା କଣ କହୁଛ? ତମେ ଚା ପିଇବ ତ? ଠିକ ଅଛି, ତାହେଲେ ଚାଟା ମୁଁ କରିଦଉଛି। ଏଇ ଦେଖ, ତମେ ତ ଜାଣିଛ ଏଇ ଶ୍ୟାମାକୁ ନେଇ, ମାନେ ଶ୍ୟାମାର ବାହାଘରକୁ ନେଇ ବାପା କେତେ ଚିନ୍ତା କରୁଛନ୍ତି। ଆଉ ତାପରେ ଆଜି ପୁଣି ପୁଅ ଘର ବାଲା ଶ୍ୟାମାକୁ ଦେଖିବାକୁ ଆସିବେ, ତା ଭିତରେ ତମର ଯଦି ଏଇ କଥା ସବୁ।
ମୁଁ ଯେ ଯେମିତି ସେମିତି ବଂଶର ଝିଅ ନୁହେଁ ସେ କଥା ତମେ ବହୁତ ଭଲରେ ଜାଣିଛ। କଣ ଜାଣିଛ ତ? ବାପ ଘରେ କେବେ ହାତରେ ନେଇ ଗୋଟେ ଗ୍ଲାସ ପାଣି ବି ମୁଁ ପିଇନି। ବହୁତ ଲୋକ କାମ କରିବାକୁ ଥିଲେ, ହେଲେ କାମ କରିବା ଲୋକଙ୍କ ହାତରୁ ମୁଁ ପାଣି ପିଉନଥିଲି। ସେଇ ଭାଉଜମାନେ ମତେ ଚା ବନେଇ ଦଉଥିଲେ। ଏଇ ଘରର ପ୍ରତ୍ୟେକଟା ଲୋକ ଜାଣିଛନ୍ତି ଯେ ସକାଳେ ଠିକ ସମୟରେ ଚା ନ ପିଇଲେ ମୋ ମୁଣ୍ଡଟା ଗରମ ହେଇଯାଏ ବୋଲି।
ସେମିତି ଆଉ କୁହନି ତ ଭାଉଜ। ଆଚ୍ଛା କହିଲ, କେତେ ବର୍ଷ ହେଲାଣି ବାହାଘର ହେଲାଣି? 4 ବର୍ଷ ହେଲାଣି। ଆଉ ସେଇ ଦିନଠାରୁ ତମକୁ ଭଲ ପାଇ କିଏ ଚା ବନେଇକି ଦିଏ କହିଲ ଦେଖି? ଏଇ ଶ୍ୟାମା ତ।
ଆଜି ମିଳିନି ସେଥିପାଇଁ କହିଲି। ଆଖି ସାମ୍ନାରେ ଯାହା ଦେଖିବି ସେଇଟା ହିଁ ତ କହିବି ନା କଣ? ତମେ କେବେ କଣ କରିଛ ଆଉ କଣ କରିନ ସେଇଟା ଭାବି ତ ସଂସାର ଆଉ ଚଳିବନି ନା।
ପୁରା ଠିକ କଥା କହିଛ ତମେ। ସଂସାର କଣ ଆଉ ତମ ମୋ କଥାରେ ଚାଲେ? ସଂସାର ତ ତା ନିଜ ନିୟମରେ ଚାଲେ। ସେ ଯେମିତି ଚଳାନ୍ତି ସେମିତି ହିଁ ଚାଲେ।
ହେ, ଆରମ୍ଭ ହେଇଗଲା ଯେତେ ସବୁ ବଡ ବଡ କଥା। ସିଏ ଚଳେଇବେ ମୁଁ ଚଳିବି, ଢଙ୍ଗ ଯେତେ ସବୁ।
ଏ ମା, ତମେ ନହେଲେ ଆଜି ଚାଟା କରିଦିଅ ନା ଭାଉଜଙ୍କ ପାଇଁ। ମୁଁ ଯାଉଛି ପୂଜାଟା ସାରିଦିଏ।
ହଁ ହଁ, ଯାଅ ପୂଜା ସାର, ଆମେ ସବୁ ଏଠି ଖଟିକି ମରୁ।
ଖଟିବା କଥା ଯଦି କହୁଛୁ ତାହେଲେ କହୁଛି, ଏଇ ସଂସାରର ଅଧା ଦାୟିତ୍ୱ କିନ୍ତୁ ମୋ ଶ୍ୟାମା ନେଇଛି। ସିଏ ଯଦି ଟଙ୍କା ପଇସା ରୋଜଗାର କରି ଏଇ ସଂସାରରେ ନ ଦେଇଥାନ୍ତା ତାହେଲେ ବୋଧେ ତୁ ଟିକେ ଚା କରିକି ବି ଦେଇ।
ଏଇ ଦେଖ, ଆଜି ପୁଣି ସକାଳୁ ସକାଳୁ ତମମାନେ କଣ ଆରମ୍ଭ କଲ? ପାତ୍ର ପକ୍ଷ ଆସିଯିବେ ଅଳ୍ପ ସମୟ ଭିତରେ। ଯାଅ ତାଙ୍କ ପାଇଁ ଟିକେ ମିଠା ଜଳଖିଆ ଆୟୋଜନ କର, ଯାଅ ଝିଅଟାକୁ ଟିକେ ସଜେଇ ଦିଅ, ଯାଅ।
ହଁ, ଇଏ ତ ଆଉ ଗୋଟେ ନାଟକ ନା? ନୀତି ନୀତି ନାଟକ ଆଉ କେତେ ଯେ ଦେଖିବାକୁ ପଡିବ କେ ଜାଣେ। ଏତେ ଗୁଡେ ପ୍ରସ୍ତାବ ଭାଙ୍ଗିଗଲା, ତଥାପି ଏମାନଙ୍କର ବିଶ୍ୱାସ ଭାଙ୍ଗୁନି। ମୁଁ ଲେଖିଦେଇ ପାରିବି ଏ ନିପଟ କାଳି ଝିଅର ବାହାଘର କେବେ ବି ହେଇପାରିବନି। ହଁ।
ମୋର ଏଇ ରଙ୍ଗ ତ ତମେ ଦେଇଛ ଠାକୁରେ, ତଥାପି ଲୋକମାନେ ମୋ ରଙ୍ଗ ଦେଖି କାହିଁକି ଛି ଛି କରନ୍ତି?
ଏଥର କର୍ଣ୍ଣକୁ ତୀର ମାରିବେ ଅର୍ଜୁନ। ୟା।
ଓହୋ କାହ୍ନା, ଏତେ ଡିଆଁ ଡେଇଁ କରନି କାହ୍ନା, ଦେହଟା ତୋର ପୁଣି ଥରେ ଖରାପ ହେଇଯିବ।
କିଛି ହବନି ଦିଦି, ଦେଖୁନୁ ମୁଁ ଯୁଦ୍ଧ ଯୁଦ୍ଧ ଖେଳୁଛି। ୟା।
ମୋ କାହ୍ନାକୁ ବଞ୍ଚେଇ ଦିଅ ଠାକୁରେ, ତା ଦେହ ବହୁତ ଖରାପ। ଡକ୍ଟର କହିଛନ୍ତି ତା ହାର୍ଟରେ କଣା ଅଛି, ଅପରେସନ କରିବାକୁ ବହୁତ ଟଙ୍କା ଲାଗିବ।
ଶ୍ୟାମା, କଣ କିରେ ତୋର ହେଲା? ସେମାନେ ଆସିଗଲେଣି, ଆସେ ଆସେ, ଶୀଘ୍ର ବାହାରି ପଡ। ଦେଖୁଛ କାହ୍ନା?
ଏଇ ତ ଆସିଗଲା।
ଆସିଯାଇଛି।
ଆସ ମା, ଆସ।
ଆ ମା, ଆ।
ଆ ଶ୍ୟାମା, ଆ ଆ, ଚାଲ ଚାଲ ଚାଲ।
ରଖ, ଏଇଠି ରଖ।
ନମସ୍କାର।
ଦେଖନ୍ତୁ, ସବୁ ତ ଠିକ ଅଛି, କେବଳ ଗୋଟାଏ କଥା ଆପଣ ବୁଝିପାରୁଥିବେ।
ଏତେ ଲୁଚେଇଲେ ଚଳିବନି, ଯାହା କହିବାର ଅଛି ସିଧା ସିଧା କହୁନ ତମେ। ଶୁଣନ୍ତୁ ଦାସ ବାବୁ, କିଛି ମନେ କରିବେନି, ଏତେ ଦୂର ଆସିଲୁ କିନ୍ତୁ କିଛି ଲାଭ ହେଲାନି ଆମର। ସତ କଥାଟା କଣ ହେଇଛି କହିଲେ? ମଧ୍ୟସ୍ଥି ତ ଆମକୁ କିଛି କହିନଥିଲେ ଯେ ଝିଅଟା କଳା, ତାହେଲେ ଆମେ ଆସିନଥାନ୍ତୁ। ହେଇଟି କହୁନ।
ହଁ, ନାଇଁ ମାନେ କହିନାହାନ୍ତି, କହିନାହାନ୍ତି।
ଗୋଟେ କଥା କହିବି ଆପଣଙ୍କୁ ମା, ଭଗବାନ ଯେମିତି ଆପଣଙ୍କ ପରି ଧଳା ସୃଷ୍ଟି କରିଛନ୍ତି, ସେମିତି ମୋ ପରି ମଧ୍ୟ କଳା ସୃଷ୍ଟି କରିଛନ୍ତି। ସେ ଯାହା କରନ୍ତି ତା ପଛରେ ନିଶ୍ଚୟ କିଛି ମହତ ଉଦ୍ଦେଶ୍ୟ ଥାଏ। ମୋ କୃଷ୍ଣ ସିଏ ହିଁ ତ ମତେ ତାଙ୍କ ନିଜ ପରି କରିବାକୁ ଯାଇ ତାଙ୍କ ରଙ୍ଗଟା ମୋ ଦେହରେ ଢାଳି ଦେଇଛନ୍ତି। ତେଣୁ ଏଇ ରଙ୍ଗ ହିଁ ମୋ ପାଇଁ ଗର୍ବ।
ଏତେ କଥା ମୁଁ କିଛି ବୁଝେନି ଝିଅ। ଦାସ ବାବୁ, ଆପଣଙ୍କ ଝିଅ ଆପଣଙ୍କ ପାଖରେ ଥାଉ, ଆମେ ଝିଅକୁ ବୋହୂ କରିକି ନେଇପାରିବୁନି ଆମ ଘରକୁ। ଚାଲ ଯିବା ସମସ୍ତେ, ଏଠି କିଛି ଆମର କାମ ନାହିଁ, ଚାଲ।
କଣ ମୋ କଥା ସତ ହେଲା ତ? ହେଲା ତ? ଆପଣ କଣ ଏବେ ବି ପ୍ରସ୍ତାବ ଦେଖିବେ ଆପଣଙ୍କ ଝିଅର, ନା ମୋ କଥାକୁ ବିଶ୍ୱାସ କରି ଏ ସବୁଦିନେ ନାଟକ ଗୁଡାକ ବନ୍ଦ କରିବେ? ଏ ଝିଅର ଯେ ବାହାଘର ହବନି ସେଟା ତ ବୁଝା ପଡିଯାଉଛି।
ସବୁଦିନ ସବୁଦିନ କେତେ ଭଲ ଭଲ ପ୍ରସ୍ତାବ ଭାଙ୍ଗି ଯାଉଛି। ଏଥର ସମାଜରେ ଆମେ ମୁହଁ ଦେଖେଇବା କେମିତି? ଆମେ ଆଜି ଅଛୁ, କାଲି ନଥିବା। ଶେଷରେ ଝିଅଟାର କଣ ହବ କହିଲ? କଣ ହବ ଝିଅର?
ଉଫ୍ ମା, ତମେ ମାନେ ନା ଅଳ୍ପ କରି ଭାଙ୍ଗି ପଡୁଛ। ଯିଏ ମତେ ଏଇ ରଙ୍ଗ ଦେଇଛନ୍ତି ସେ ହିଁ ମୋ କଥା ଭାବିବେ।
ମିଷ୍ଟର ସେନ୍, ଏଇଟା ଆମ ଫ୍ୟାକ୍ଟ୍ରି ଆଉ ଏମାନେ ଆମ ୱାର୍କର। ଏମାନଙ୍କର ସଚୋଟତା ଆଉ ପରିଶ୍ରମ ଯୋଗୁଁ ଆମ କମ୍ପାନୀ ଲାଷ୍ଟ କେତେ ବର୍ଷ ହେଲାଣି ଏଇ ରାଜ୍ୟର ନମ୍ବର 1 କମ୍ପାନୀ। ଆସନ୍ତୁ ପ୍ଲିଜ୍। ଆଉ ଆମେ ଚାହୁଁଛୁ ଆମର ଏଇ ମସଲା ଦେଶର ଅନ୍ୟ ରାଜ୍ୟମାନଙ୍କରେ ପହଞ୍ଚିଯାଉ। ଆଉ କୌଣସି ଫିଲ୍ମ ଷ୍ଟାର ନୁହଁ, ଆମ କମ୍ପାନୀର ଏଇ ବିଜ୍ଞାପନର ହିରୋ ହେବେ ମୋ ଫ୍ୟାକ୍ଟ୍ରିର ୱାର୍କର ଭାଇମାନେ।
ଲାଗୁଛି ମା।
ଏଇ ଚାଲ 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 ଚାଲ, ପଡ଼ିଥା ଏଠି।
ମା, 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 ମତେ ବହୁତ ଡର ଲାଗୁଛି, ମତେ ବହୁତ ଡର ଲାଗୁଛି ମା, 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 ଚାରିଆଡ଼େ ଏତେ ଅନ୍ଧାର, ମତେ ବହୁତ ଡର ଲାଗୁଛି ମା, ମତେ ବହୁତ ଡର ଲାଗୁଛି। ଏ ମା, ମତେ ଏଠି ଏକା ଏକା ଅନ୍ଧାରେ ଡର ଲାଗୁଛି। ଏ ମା, ତମେ କୋଉଠି ଅଛ? ମତେ ଏଠି ବହୁତ ଡର ଲାଗୁଛି ମା, କୋଉଠି ତମେ?
ଆରେ ଲାଇଟ୍ କାଇଁ ପଳେଇଲା? Sir, any problem?
Sir, ଆପଣ ଠିକ ଅଛନ୍ତି ତ? Are you all right?
Yeah, I am all right, all right. Okay.
ଏଇ ସବୁ ପୋଡି ଯାଇଛି ରେ।
କଣ କହିଲ?
ଚାଲ
ଏ, ଚାଲ ଚାଲ, ଏ, ଚାଲ ଦେଖିବା, ଚାଲ।
କଣ ହେଇଛି ପୁଣି?
ଆସ ଆସ ଆସ, ଆସ।
ଚାଲ ଚାଲ ଦେଖିବା, ଚାଲ ଚାଲ ଚାଲ।
बिजली खड़ी है यहाँ, बिजली खड़ी ने।
ଏଇ, ଆରମ୍ଭ ହେଇଗଲା ତୋର ଥେଇ ଥେଇ ନାଚ। ସକାଳୁ ତୋର ଗୀତ ନାଚ ଆରମ୍ଭ ହେଇଗଲା ନା? ହଁ, ଏତେ ଗୁଡେ ଫୁଲ ନେଇ ତୁ କୁଆଡେ ଯାଉଛୁ ନାଚି ନାଚି ଟିକେ ଶୁଣେ।
ଏ ମା, ଏଗୁଡ଼ା ତ ହଉଛି ତମ ମାଳା ବଦଳର ମାଳା ମା, ତମ ଘରେ ରଖିବାକୁ ଯାଉଛି ମଝିଆ ଭାଉଜଙ୍କ ଆଦେଶ।
ଯା ଏଠୁ, ଯା କହୁଛି।
ହଁ, ଜମାରୁ ଫୋନଟା ଧରୁନି।
ଆରେ ଅରୁଣ, ପାଇଲୁ ଭାଇକୁ?
ନା ମା, ଫୋନ ଧରୁନି ସେ।
ଫୋନ ଧରୁନି ମାନେ କଣ? ଫୋନ ଧରୁନି ମାନେ କଣ? ହଁ, କଣ ଏତେ କାମ ତାର? ଦୁନିଆର କାମ ସିଏ କରୁଛି ନା କଣ? ଫୋନ ଧରି ପାରୁନି? ଆଶ୍ଚର୍ଯ୍ୟ କଥା, କେତେ ଚିନ୍ତାରେ ପକଉଛି କହିଲୁ। ଆଚ୍ଛା ଗୋଟେ କଥା କହିଲୁ, କହିବ ତ କୋଉଠି ଅଛି ଆଉ କେତେବେଳେ ଆସିବ ସେ କଥା ଟିକେ କହିପାରୁନି ଫୋନରେ? ଆଶ୍ଚର୍ଯ୍ୟ ପିଲାଟା। ସେତେବେଳେ ତାକୁ କେତେ କରି ପଚାରିଲି ଦୁର୍ଗାପୁର ନା କୁଆଡେ ଗଲା କୁଆଡେ ଗଲା, ସେ କହିଲାନି। ସେତେବେଳେ ତାକୁ କହିଲି ଯାନି ଯାନି, ଚାଲିଗଲା। 3-4 ଘଣ୍ଟା ବାଟ, କେତେବେଳେ ଆସିବ କିଏ ଜାଣେ, ମୁଁ ଜାଣିପାରୁନି। ବାବା।
ମା, ତମେ ତ ଭାଇକୁ ଜାଣିଛ।
ଆରେ ବାବା, କାମରେ ହୁଏତ ବ୍ୟସ୍ତ ଥିବ ବୋଧେ। ସେଇ ଆଡ୍ ଫିଲ୍ମ ମେକରକୁ ସାଙ୍ଗରେ ନେଇକି ଯାଇଛି ନା।
ବୃନ୍ଦାବନ କାକା, ଏଇଟା ପ୍ରଥମେ ମୁହଁ ସାମ୍ନାରୁ ହଟାଅ, ରଖ। ଏଇଟା ତମକୁ ବାହାରକୁ ନେଇଯିବାକୁ କିଏ କହିଛି? ବାହାରେ ଡେକୋରେସନ ପାଇଁ ଅଲଗା ଲୋକଙ୍କୁ ଡକା ହେଇଛି। ସବୁ କଥାରେ ମୁଣ୍ଡ ପୁରାଅନି। ଯାଅ, ରଖିଦେଇ ଆସ ଯୋଉଠୁ ଆଣିଥିଲ।
ଠିକ ଅଛି ମା।
ମା।
ହଁ, କିଏ?
ମୁଁ ଡାକୁଥିଲି।
ମଝିଆ ବୋହୂ।
କଣ ହେଇଛି?
ନା ନା, କିଛି ହେଇନି। ମାନେ ସାନ ପୁଅ ସକାଳୁ ଯେତେ ଫୋନ କଲେ ସେ ଉଠଉନି।
ସୋ what ମା, ନିଖିଲ ଯେତେବେଳେ କହିଛନ୍ତି ଟାଇମରେ ଚାଲି ଆସିବେ, ତେବେ ସେ ଚାଲି ଆସିବେ। You don't worry.
କହିଲ ଜେଜେମା, କିଏ ଡୋଡୋ କିଏ ତାତାନ?
ହଁ, ଆରେ ମୁଁ ତ ଚିହ୍ନି ପାରିବିନି ନାତି ଟୋକା। ମଝିଆ ବୋହୂ।
ମୁଁ ତମ ମା ହେଇ ତମ ଦୁଷ୍ଟାମିକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ଖୁଡ଼ି ଆଖିରେ ତମେ ମାନେ ନିଶ୍ଚୟ ଧରା ପଡ଼ିଯାଅ।
ଦେଖି ଘୁଞ୍ଚିଲେ ମା, ଏଇଟା ହେଉଛି ତାତାନ ଆଉ ଏଇଟା ଡୋଡୋ, ଠିକ କହିଲି ତ?
ତମକୁ ନା ହରେଇ ହବନି।
ଆରେ ଅରୁଣ, ପାଇଲୁ?
ନା ମା, ଏଯାଏ ଫୋନ ରିସିଭ କରୁନି। କର ତମେ।
ବଡ଼ ଅପା।
ହଁ,
ରୋଷେଇ କେତେ ବାଟ ଗଲା? ମା ବାପାଙ୍କର ଆନିଭର୍ସରୀ ଲଞ୍ଚର ସ୍ପେଶାଲ ଡିଶ୍ ପାଇଁ ଦାୟିତ୍ୱ ନେଇଛ, ରେଡି ତ?
ହଁ, ମାନେ ରନ୍ଧା ପ୍ରାୟ ସରି ଆସିଲାଣି।
ପ୍ରାୟ ମାନେ? ଦେଖିବ ପୁଣି ସବୁଥର ପରି ଲାଷ୍ଟ ମୋମେଣ୍ଟରେ ସମସ୍ତଙ୍କ ଆଗରେ ପୁଣି ଗୋଟେ ନା, ମାନେ ଏମିତି ତ ହୁଏନି, ଏମିତି କେବେ ହେଇଛି ନା କ'ଣ? ଟିକେ କେୟାରଫୁଲ ରହିବେ ସେଇଥିପାଇଁ। ବଡ଼ ଭାଇ।
ଦେଖ ଦେଖ।
ମୁଁ କ'ଣ ଭୁଲ କିଛି କହିଛି?
ହଁ।
ମଣିଷ ମାତ୍ରକେ ଭୁଲ ହୁଏ। ତମେ ଯେମିତି ତମ ବଡ଼ ଦିଦିକୁ ଶିଖେଇଛ, ସେଥିପାଇଁ ତ ମୁଁ ନିଶ୍ଚିନ୍ତରେ ରୁହେ।
ଏଇଠି ମଧ୍ୟ ଭାଉଜ, ମଣ୍ଡପରେ କଳା କପଡ଼ା ଲଗେଇ ଦେଇଛି।
ହଁ, କଳା?
କଳା କପଡ଼ା?
ମଝିଆ ବୋହୂ।
କୋଉଠି କଳା କପଡ଼ା?
ଅଶୋକ।
ହଁ।
ମୁଁ କେତେ ଥର କହିଥିଲି ତମକୁ ଡେକୋରେସନରେ ଯେମିତି କୌଣସି କଳା ୟୁଜ୍ ନ ହୁଏ, ଏଇଟା କେମିତି ହେଇଗଲା?
ମୁଁ ମନା କରିଥିଲି।
ନା ନା, ତମେ ମନା କରିଛ ମାନେ ତମେ ଠିକ ଭାବରେ ଇନଷ୍ଟ୍ରକ୍ସନ ଦେଇନ।
ନାଇଁ, ମାନେ
ସତରେ ଅଶୋକ, ମୁଁ ନା ତମକୁ ବୁଝିପାରୁନି। ମୁଁ ଭାଉଜ ହେଇ ଗୋଟେ ମୁହୂର୍ତ୍ତ ପାଇଁ ବି ଭୁଲି ପାରୁନି ଯେ ନିଖିଲଙ୍କ ପାଇଁ, ନିଖିଲଙ୍କ ପାଖରେ କଳା ରଙ୍ଗଟା କେତେ ବଡ଼ ଆତଙ୍କ। ଆଉ ତମେ ନିଜ ଭାଇ ହେଇ how can you forget? Disgusting.
ଆରେ କୁଆଡ଼େ ଗଲା ସବୁ? ବିଷ୍ଣୁପ୍ରିୟା, ତମ ଝିଅ କୁଆଡ଼େ ଗଲା? ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ।
ହଉ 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 ହଉ, ଆହୁରି ଭଲ ଗୀତ ଗା। ପ୍ରସ୍ତୁତ ହେଇଯା ଶ୍ୟାମା, ଏବେ ଗୋଟେ ବଡ଼ ଅନୁଷ୍ଠାନକୁ ଯିବା, ଗୋଟେ ବଡ଼ ଶୋ ଅଛି। ମୁଁ ତ ପୁରା ରେଡି ହେଇ ଗାଡ଼ି ନେଇ ଚାଲି ଆସିଛି। ଭାବିଲି ସିଧା ତତେ ଏଇଠୁ ନେଇ ଚାଲିଯିବି। ଯା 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 ଯା।
କିନ୍ତୁ ଗୁରୁମା, ଆଜି ତ କୌଣସି ଶୋ ନଥିଲା।
ମୁଁ ତ କହୁଛି ଶୋ ଅଛି। ଏତେ ପ୍ରଶ୍ନ କରିବା ମୁଁ ପସନ୍ଦ କରେନି ଶ୍ୟାମା। ଯା, ରେଡି ହେଇଯା।
ହଁ ହଁ ଦିଦି, ହଉଛି ହଉଛି। ଯା ମା ଯା, ଶାଢ଼ୀଟା ବଦଳେଇ ଦେଇ ଆସେ, ଗୁରୁମାଙ୍କର ଡେରି ହଉଛି ଯେ।
ନିଅ। ଆଜି ଯୋଉଠି ଶୋ କରିବାକୁ ଯାଉଛୁ ଆମେ, ମୋର ଜଣେ ଦୂର ସମ୍ପର୍କୀୟା ଦିଦି, ତାଙ୍କ ବିବାହ ବାର୍ଷିକୀ। ମୋର ଭେଣେଇ ବାବୁ ବହୁତ ବଡ଼ ଲୋକ, ମସଲା ଫ୍ୟାକ୍ଟ୍ରି ଅଛି, କୋଟି କୋଟି ଟଙ୍କା, ରଖିବାର ଜାଗା ନାହିଁ। ସେଇ ଘରକୁ ଶ୍ୟାମା ଯିବ ଆଜି ଗୀତ ଗାଇବାକୁ। ଗୀତ ଭଲ ଲାଗିଲେ ସମସ୍ତେ ଧନ୍ୟବାଦ ଦେବେ।
କହୁଥିଲି କ'ଣ କି, ମୋ ସାନ ପୁଅଟାର ଚିକିତ୍ସା ଲାଗି ଖର୍ଚ୍ଚ ତ ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ମୋ ଶ୍ୟାମା ମାର ଗୀତର ଶୋ ବାବଦରେ ଏଥର ଯଦି କିଛି ବେଶୀ ଟଙ୍କା, ମାନେ କିଛି ବଢ଼େଇକି ଦିଅନ୍ତେ।
ଟଙ୍କାର ଲୋଭ ତ ତମର ବଢ଼ି ଚାଲିଛି କୃଷ୍ଣଚରଣ। ଆଚ୍ଛା ଠିକ୍ ଅଛି, ଆଜି ଯଦି ଶ୍ୟାମା ଭଲ ଗୀତ ଗାଇବ, ଫେରିଲା ବେଳେ ଉପୁରି ନହେଲେ କିଛି ଦେଇଯିବି ତମକୁ। ମୁଁ ଗାଡ଼ିରେ ଯାଇ ବସୁଛି, ରାଧାମା ଏକୁଟିଆ ଅଛି, ଶ୍ୟାମାର ହେଇଗଲେ ତାକୁ ପଠେଇଦବ।
ଝିଅଟାର ମୋର ଏତେ ସୁନ୍ଦର କଣ୍ଠ, ଯିଏ ଶୁଣେ ସିଏ କହେ, କିନ୍ତୁ ଜଗତ ସଂସାର କୋଉଦିନ କଣ ତାର ଗୀତ ଶୁଣିପାରିବେ? କିଏ ଦବ ତାକୁ ପ୍ରତିଷ୍ଠା? କିଏ ଦବ?
କ'ଣ କହିବି, I am so sorry ମା, ମୋର ସେଠାରେ ନିଜେ ରହିବା ଉଚିତ ଥିଲା।
ଆରେ ନା ନା ନା, ଏତେ ଚିନ୍ତା କରିବା ଦରକାର ନାହିଁ ମଝିଆ ବୋହୂ। ସମସ୍ତଙ୍କର କ'ଣ ତୋ ପରି ଆଖି ଅଛି? ଆଉ ସେଇଥିପାଇଁ ତ ତୋ ଉପରେ ସବୁ ଭାର ସମର୍ପଣ କରି ମୁଁ ନିଶ୍ଚିନ୍ତରେ ଅଛି।
କଣ ହେଲା ଏଠି ଏମିତି ଭିଡ଼ କଣ ପାଇଁ? ରୁହ ରୁହ, ଗୋଟେ ମିନିଟ୍, ମୋତେ ଗେସ୍ କରିବାକୁ ଦିଅ। ନିଶ୍ଚୟ ତମ ସାନ ପୁଅ ଏବେ ଯାଏ କଲ୍ ବ୍ୟାକ୍ କରିନି।
ଆଜ୍ ୟୁଜୁଆଲ।
ଠିକ ଧରିଛି। ଇଏ ଯେମିତି କାର୍ଯ୍ୟରେ ବ୍ୟସ୍ତ ରହିଯାଉଛି ତମ ପୁଅ, ଦିନକୁ ଦିନ ଘରେ ପାଇବା ତାକୁ ବଡ଼ ମୁସ୍କିଲ ହେଇଯାଉଛି।
ମୁସ୍କିଲ ନା ଆଉ କିଛି? ଦେଖିବ ରୁହ, ନିଖିଲ ପାଇଁ ଏଥର ମୁଁ ଗୋଟେ ବୋହୂ ଆଣିବି, ଦେଖିବି ବୋହୂକୁ ଛାଡି କେମିତି କାମ କରିବାକୁ ଯିବ।
ପରଫେକ୍ଟ, ଏକଦମ ମୋର ଅର୍ଦ୍ଧାଙ୍ଗିନୀ ପରି କଥା କହିଲ। ମୁଁ ବି ଠିକ ଏଇ କଥା ଭାବୁଛି।
ହଁ ହଁ, ତମେ ତ ଭାବି ଚାଲିଛ, ମୁଁ କରିବି ଦେଖିବ। ମୋ ସାନ ପୁଅ ପାଇଁ ମୁଁ ଗୋଟେ ତୋଫା ଗୋରା ବୋହୂ ନେଇ ଆସିବି, ପଡ଼ିଶା ଲୋକମାନେ ନା ଅନେଇକି ରହିଯିବେ। ତମେ ତ ଜାଣିଛ, ଜାଣିନ, ତାକୁ ନେଇ ଚିନ୍ତାର ମୋର ଶେଷ ନାହିଁ। ମୋ ପୁଅଟା ସେଇ ଘଟଣା ଘଟିବା ପରଠୁ ପୁଅଟା ମୋର ଅନ୍ଧାର ଦେଖିଲେ ଭିତରେ ଭିତରେ କେମିତି ଅସ୍ଥିର ହେଇପଡ଼େ, ଆଉ ଭିତରେ ଭିତରେ ଯେମିତି ସେ ଡରିଯାଏ। ମତେ ସେ କିଛି କୁହେନି, ବଡ଼ ହେଇଯାଇଛି ତ, ହେଲେ ମା ମୁଁ ସବୁ ବୁଝିପାରେ। ଆଉ ସେଇଥିପାଇଁ ତ ଯେତେ କଳା, ଯେତେ ସବୁ ଅନ୍ଧକାର, ସବୁଥିରୁ ତାକୁ ମୁଁ ଦୂରେଇ ରଖେ, ଦୂରେଇକି ରଖେ। ହଁ।
ଚୁପ୍ ରୁହନ୍ତୁ।
ନା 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 ମଝିଆ ବୋଉ, ସେଇ କଥାଟା କ'ଣ କହୁଥିଲି? ଓ, ତୁ ଯାହା ଯାହାକୁ ସବୁ ନିମନ୍ତ୍ରଣ କରିଛୁ ତାଙ୍କୁ ସେଇ କଥାଟା କହିଦେଇଛୁ ତ? ସେଇ କଥାଟା?